ନମସ୍କାର ସମସ୍ତଙ୍କୁ, ସପ୍ରାମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଥିଲୁ ମା ସମଲେଇ ପୀଠରେ। ଆଉ ବଡ଼ ଖୁସିର କଥା, ଆଉ ଦୁଇ ଜଣ ଝିଅ ଆମ ସହିତ ଅଛନ୍ତି। ଅନୁଷ୍କା ନାୟକ ଅଛନ୍ତି। ତମ ନାମ କ'ଣ?
ସାଇ ଦେବାଂଶୀ ପରିଡ଼ା।
ଆଉ ସାଇ ଦେବାଶିଷ ପରିଡ଼ା ଅଛନ୍ତି। ଅନୁଷ୍କାଙ୍କ ବିଷୟରେ ଖାଲି ପଦେ ଏତିକି କହିବି, ସିଏ ବହୁତ ଜଣେ ସ୍କଲାର ଷ୍ଟୁଡେଣ୍ଟ, କେମ୍ବ୍ରିଜରେ ପାଠ ପଢ଼ୁଛନ୍ତି। ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆଉ ସେଭଳି ଝିଅ ସହିତ ମୁଁ ଆଜି ସାକ୍ଷାତ କରିବାର ସୁଯୋଗ ମିଳିଛି। ଆମେ ପରିଚୟ ପ୍ରଥମେ ମୁଁ ନେବି। ଅନୁଷ୍କା, ତମ ନିଜ ପରିଚୟ ଦିଅ।
ମର୍ଣ୍ଣିଂ, ମୋ ନାଁ ହେଉଛି ଅନୁଷ୍କା ନାୟକ। ମୁଁ ଷ୍ଟାଣ୍ଡାର୍ଡ଼ 8 କେମ୍ବ୍ରିଜ୍ ଆଇସିଏସ୍ସିରେ ପଢ଼ୁଛି, ଯେଉଁଟା ହେଉଛି କଟକରେ। ଆଣ୍ଡ ଏଥର ମୁଁ ମୋ ଏକ୍ଜାମ୍ରେ 98% ଆଣିଥିଲି, ଯାହା ପାଇଁ ମୁଁ ବହୁତ ଖୁସି ଅଛି। And to all my brother and sister, I request to study more and help our parents. And as being an Indian, we should not only study but also help our culture, help our parents and be in the religious programs.
ଆଚ୍ଛା, ମୁଁ ଏବେ ଅନୁଷ୍କା ପଚାରିବା ପାଇଁ ଚାହିଁବି, ଯାଉ ତେବେ ଏତେ ଭଲ 98% ରଖିଛ, ଏଇଟା ଖାଲି ସମ୍ବଲପୁର ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଗୌରବ। ମୁଁ ଆଶା କରୁଛି ତେମେ ଦିନେ ବହୁତ ଉଚ୍ଚତର ସୋପାନରେ ପହଞ୍ଚ। ତଥାପି ଜୀବନରେ କ'ଣ ଲକ୍ଷ୍ୟ ରହିଛି ଅନୁଷ୍କା ତମର?
ଅଙ୍କଲ, ମୋର ଲକ୍ଷ୍ୟ ରହିଛି ଗୋଟେ ଆଇଏଏସ୍ ଅଫିସର ବନିବାର।
ଧନ୍ୟବାଦ, ହଁ।
ଆଜ୍ଞା, ଏଥର ମୁଁ ମୋର ଇଣ୍ଡିଆର ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମକୁ ଟିକେ ମୁଁ ସୁଧାରିବା ପାଇଁ ଚାହୁଁଛି, because ଆମେ ଦେଖିପାରୁଛୁ କି କେତେ ପୋଭର୍ଟି ଅଛି, କେତେ ବେଗର୍ସ ଗୁଡ଼ା ଅଛନ୍ତି। ଆଣ୍ଡ ମାଇଟ୍ ବି ଆମେ ଯେଉଁ ଖାଇବା ଗୁଡ଼ା ଛାଡ଼ି ଦେଉଛୁ, ସେଇଟା ବୋଧେ କାହାର ଭୋକକୁ ମିଟେଇ ପାରିବ, I think so. ତ ସେଇଥିପାଇଁ ମୁଁ ଗୋଟେ ଆଇଏଏସ୍ ଅଫିସର ବନିବା ପାଇଁ ଚାହୁଁଛି।
ଯାହା ହଉ, ମୁଁ ଆଶା ରଖିବି ତୁମ ଯେଉଁ ଜୀବନରେ ଲକ୍ଷ୍ୟ ରହିଛି, ତୁମେ ସେ ସ୍ୱପ୍ନ ଆଚିଭ୍ କର। ଆଉ ଆଇଏଏସ୍ ହେଲା ପରେ ଏ ଗରିବ ସମାଜର ଯେଉଁ ଆମ ଓଡ଼ିଶା ରାଜ୍ୟର ଯେଉଁ ଗରିବ ରହିଛି ଆଉ ଯେଉଁ ମାନେ ରହିଛି ଅସମାନତା ରହିଛି, ତା ପାଇଁ କାର୍ଯ୍ୟ କର, ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଯେଉଁ ମହାନ ବିଚାର ତୁମ ରହିଛି, ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତୁମକୁ ଏ ପରିସରରେ ଦେଖା କରି ବହୁତ ଖୁସି ଅନୁଭବ କରୁଛି। ଆଉ ଶେଷ କଥା ପଚାରିବା ପାଇଁ ଚାହିଁବି, ଆଜି ମୁଁ ଦେଖିଲି ଏଇ ଯେଉଁ ଆପଣଙ୍କର ଯେଉଁ ଦୋକାନ ପରିସରରେ ଆପଣଙ୍କର କହୁଥିଲେ ଆପଣଙ୍କ ମାମୁଙ୍କ ଦୋକାନରେ ଆପଣ ମାମୁଙ୍କୁ ମଧ୍ୟ ଟିକେ ଟିକେ ଆସିଷ୍ଟ କରୁଛନ୍ତି।
ଆଜ୍ଞା।
ଆଉ ଇଏ ହେଉଛି ବହୁତ ବଡ଼ ମାନେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା। ଆମେ ପାଠ ପଢ଼ୁଛେ, ଅନ୍ୟକୁ ସାହାଯ୍ୟ କରୁଛେ ବା ଅନ୍ୟକୁ ଟିକେ ସହଯୋଗର ହାତ ବଢ଼ାଉଛେ। ଆଉ ଏ ବିଷୟରେ କ'ଣ ଅନ୍ୟମାନଙ୍କୁ ପରାମର୍ଶ ଦେବେ?
ଦେଖନ୍ତୁ ଅଙ୍କଲ, ଷ୍ଟୁଡେଣ୍ଟ ତ ସମସ୍ତେ ହେଇପାରିବେ। ଆମକୁ ଭଲ ମଣିଷଟେ ହେବା ଅଛି। ଭଲ ମଣିଷର ତାତ୍ପର୍ଯ୍ୟ ଏଇଟା କି ଆମକୁ ସବୁ ଜିନିଷରେ ବେଷ୍ଟ ହେବା ଅଛି। ବେଷ୍ଟ ନହେଲେ ଚଳିବ, କିନ୍ତୁ ସବୁ ଜିନିଷରେ ଆଟଲିଷ୍ଟ ପାର୍ଟିସିପେଟ୍ ତ କରିବା ଅଛି। ଯେମିତିକି ଦେଖନ୍ତୁ, ଭଲ ପାଠ ପଢ଼ିବା ହିଁ ଗୋଟେ ମଣିଷର କ୍ୱାଲିଟି ନାହିଁ, ତା ସହିତ ଅନ୍ୟ ପ୍ରତି କାଇଣ୍ଡନେସ୍ ରଖିବା, ଅନ୍ୟ ପ୍ରତି ମାନେ ଭଲ ମନୋଭାବ ରଖିବା, ଏଇଟା ଗୋଟେ ଗୁଡ୍ ଷ୍ଟୁଡେଣ୍ଟର ୱାନ୍ ଅଫ୍ the capability ଆମେ କହିପାରିବା।
ଧନ୍ୟବାଦ। ମୋ ସହିତ ଅନୁଷ୍କା ଥିଲେ। ଯାଉ ତାଙ୍କର ବହୁତ କଥା ସେ ତାଙ୍କର ରଖିଲେ। ମୁଁ ଦର୍ଶକମାନଙ୍କୁ କହିବି, ଅନୁଷ୍କାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଆଇଏଏସ୍ ଟପର ହୁଅନ୍ତୁ ଆଉ ଆମ ଓଡ଼ିଶା ପାଇଁ ଗୌରବ ଆଣନ୍ତୁ। ଆଉ ଅନୁଷ୍କା, ଆଜି କାର୍ଯ୍ୟକ୍ରମରେ ତମକୁ ବିଶେଷ କରି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
Thank you.